ବର୍ତ୍ତମାନ ଆମେ ଯାଉଛୁ ଆଜି ଦେଓମାଳୀ। ଦେଓମାଳୀ ଅଲମୋଷ୍ଟ ଆମେ ପହଞ୍ଚିଗଲୁଣୁ। ଗାଡ଼ି ହର୍ନ ଫର୍ନ ବାଜୁଛି। ଚାଲନ୍ତୁ। ବର୍ତ୍ତମାନ ଏଇଟା ହେଲା ଦେଓମାଳୀର ଛକ। ଦେଓମାଳୀର ଛକ ଏଇଟା ହେଲା। ଦେଓମାଳୀର ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ଯିବା ଦେଓମାଳୀକୁ। ଏଇଟା ହେଲା ଦେଓମାଳୀର ଷ୍ଟାର୍ଟିଂ ପଏଣ୍ଟ। ଦେଓମାଳୀ ପଛରେ ଟିକେ ରହିଗଲା, ଦେଓମାଳୀ ପଛରେ ଟିକେ ରହିଗଲା। ଆପଣମାନେ ଦେଓମାଳୀ ବିଷୟରେ ତ ଜାଣିଥିବେ, ଟପ୍ ହାଏଷ୍ଟ ପିକ୍ ପଏଣ୍ଟ ଅଫ୍ the India. ଆଚ୍ଛା, ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ଏଇଟା।
ଯେମିତି ମୁଁ କହିଲି ବା, ଏଇଟା ବ୍ଲକ୍ କରୁନୁ।
ଆଚ୍ଛା, ହଁ, କରୁଛି ବା, ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍। ହାତଟା ବାନ୍ଧିଦେଇଛି, ହାତରେ ବାନ୍ଧିଦେଇଛି।
14 କିଲୋମିଟର ଦେଓମାଳୀ ପହଞ୍ଚିବ।
ଦେଓମାଳୀ 14 କିଲୋମିଟର ଏଠୁ ନା? ଦେଓମାଳୀ ଏଠୁ 14 କିଲୋମିଟର ଅଛି ଦେଓମାଳୀ। ତ ଆନ୍ଧ୍ରାକୁ ଏଇଠି ସେଇ ଗାଁଟା ଅଛି କି ଏଇଠି?
ହଁ, କୋଟିଆ ମାନେ ଗୋଟେ କଣ, କୋଟିଆ ଗୋଟେ କ୍ଲଷ୍ଟର ଅଫ ଭିଲେଜେସ୍ ହେଲା।
ଓ ଓହୋ,
ସେ କ୍ଲଷ୍ଟର ଅଫ ଭିଲେଜେସ୍, ଏ କୋଟିଆ ହଉଛି ଗୋଟେ କ୍ଲଷ୍ଟର ଅଫ ଭିଲେଜେସ୍।
ଆଚ୍ଛା
ସେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ଡିସ୍ପ୍ୟୁଟ ହେଇଗଲା।
ଆଚ୍ଛା,
ସେ କ୍ଲଷ୍ଟର ଅଫ ଭିଲେଜେସ୍ ସବୁ କଣ କରୁଥିଲେ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆସିକି ତାଙ୍କୁ ଭୋଟର କାର୍ଡ ଦଉଥିଲା, ତାଙ୍କୁ ଯୋଉ ଭତ୍ତା ପଇସା ବି ଦଉଥିଲା, ତା ସେଠି ସ୍କୁଲ କି ଇଏ ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲା।
ହୁଁ ହୁଁ, ଆଚ୍ଛା।
ସେମାନେ ଦିଟା ଭୋଟିଂ କରୁଥିଲେ, ଓଡ଼ିଶାକୁ ଭୋଟ କରୁଥିଲେ, ସେପଟେ ବି ଭୋଟ କରୁଥିଲେ। ଫାଇନାଲି ସେମାନେ ଡିସାଇଡ୍ କରିଦେଲେ ଯେ ଗୋଟେ ଟାଇମ୍ କରିକି ଆନ୍ଧ୍ରାରେ ମିଶିଯିବେ ବୋଲି।
ଆଉ ଓଡ଼ିଶାରେ ଏବେ ନାହାନ୍ତି ସେମାନେ?
ଏବେ ଓଡ଼ିଶା ସରକାର ପରେ ସେଠି ହାଇ ସ୍କୁଲ କଲା, ସେଠି ପୋଲିସ ଷ୍ଟେସନ କଲା, ସେଠି କମ୍ୟୁନିଟି ହେଲ୍ଥ ସେଣ୍ଟର କଲା, ଆଉ ସବୁ କଣ କଣ କରିଛି, ବ୍ୟାଙ୍କ ବି ବୋଧେ, ବ୍ୟାଙ୍କ ତ ନାହିଁ, ଆଉ କଣ କରିଛି ସେଠି। ତାପରେ ଯାଇକି ସେ ଲୋକ ସବୁ ତାପରେ ଟିକେ ଆଉ ଗଲେନି ସେପଟେ।
ଆଚ୍ଛା।
ଆନ୍ଧ୍ରା ନହେଲେ କୋଟିଆ କ୍ଲଷ୍ଟର ଭିଲେଜ ଆନ୍ଧ୍ରା ନେଇଯାଇଥାନ୍ତା ନହେଲେ।
ଏଇଟା ହେଲା ଆମର ସୋପାନ ଭିତ୍ତିକ ଚାଷିକ ପ୍ରଣାଳୀ। ମୁଁ ଟିକେ ବାହାରେ ପଳେଇ ଆସିଲି।
କିନ୍ତୁ ତୁ ଏପଟେ ପଳା, ଏପଟେ ପଳା।
ଏଇଟା ହେଲା ପାହାଡ଼ିଆ ଅଞ୍ଚଳ, ଯେଉଁ ଆମେ ପାଠ ପଢ଼ିଥିଲେ ସୋପାନ ଭିତ୍ତିକ ଯେଉଁ ଚାଷ ଯେଉଁଟା କୁହାଯାଏ। କାହିଁକି କୁହାଯାଇଥିଲା ନା, ଯେଉଁଟା ପାଣି ପାହାଡ଼ରୁ ଖସିବ, ଖସି ସାରିଲା ପରେ ସେ ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ଯାଏ। ତ ଏଇଟା ହେଲା ସେଇଟା। ଦେଖନ୍ତୁ, ଏଇଟା ଧାନ ଚାଷ ହେଇଛି ଏମିତି ସବୁ ତଳକୁ ତଳ ଅଛି, ତଳକୁ ତଳ। ପାହାଡ଼ଟା ହେଲା ସେଇଟା, ଦୂର ପାହାଡ଼ଟା। ତ ପାଣି ବି ସେ ତଳୁ ତଳୁ ଆସୁଛି, ସେ ପାଣି ଗୁଡ଼ା ସବୁ ତଳକୁ ଯିବ। ସେ ତଳେ ଦେଖନ୍ତୁ କୋବି ଲାଗିଛି, ସବୁ ଲାଗିଛି। ଏଇଠୁ ତଳୁ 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 ଯାଇକି ଯିବ। ଏଇଟା ଥିଲା ଗୋଟେ ଭ୍ୟୁ। ଆମେ ଆଗକୁ ଆହୁରି ଗଲେ ଆହୁରି ଅଛି ଆଗକୁ ଆଗକୁ। ଆମେ ଏଇଟା ହେଲା ଦେଓମାଳିର, ଏଇଟା ଭାଇ, ଏଇଟା ମେନ୍ଟା ତ? ଆଚ୍ଛା, ଆଗରେ ମେନ୍ଟା ଅଛି। ତ ଏଇ ଆର ଆହୁରି ଉପରକୁ ଆମେ ଯାଉଛୁ। ବର୍ତ୍ତମାନ ଆମେ ତଳେ ଅଛୁ, ଆସ୍ତେ ଆସ୍ତେ ଆମେ ଉପରକୁ ଯିବୁ। ଏଠି ଲିଚୁ ଚାଷଟା ହେଇଛି। ଲିଚୁ ଏବେ ତଳେ ହେଇଛି, ଯିଏ ଦେଖି ଆସିବେ କି?
ବଡ଼ ବଡ଼ ଗଛ
ଆସୁନ ଦେଖି ଆସିବେ। ଆମେ ଆଉ କ'ଣ ଥୋଡ଼ି ନା ଏପଟା ଗଲାବେଳକୁ ଦେଖିପାରିବା। ଆସ, ସମସ୍ତେ ଆସ।
ଆଗ କାଟିକି ରଖିଛି।
ଏଇ ଜାଗାରେ ଷ୍ଟ୍ରବେରୀ ଚାଷ ହେଇଛି। ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଆମେ ଟିକେ ରହିଗଲୁ। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଲେଖା ହେଇଛି ଷ୍ଟ୍ରବେରୀ। ଷ୍ଟ୍ରବେରୀ ନେଇଛି ନା? ଷ୍ଟ୍ରବେରୀରେ କ'ଣ ଟମାଟର ଫଳିଛି? ନା, ଟମାଟୋ ଗଛ ଲାଗିଛି। ହେଇବ,
ଏ ଟମାଟୋ
ଇଏ ଟମାଟୋ ହେ ନା?
ये वो टमाटर
ହଁ,
ଟମାଟୋ।
ଏଇଟା ହେଲା ଷ୍ଟ୍ରବେରୀ। ଦେଖନ୍ତୁ, ଏଇଟା ହେଲା ଷ୍ଟ୍ରବେରୀ।
ଟମାଟୋ।
केजी कितना ले रहे हैं ये आप?
80।
80 रुपीज़।
पता नहीं, उससे भी फिगर मुझे नहीं।
ଏଇଟା ହେଲା ଷ୍ଟ୍ରବେରୀ ଫାର୍ମ। ଏଇଟା ହେଲା ଷ୍ଟ୍ରବେରୀ, ଏଇଟା ହେଲା ଷ୍ଟ୍ରବେରୀ। ତ ଏଠୁ ମୋତେ ଯାହା ଲାଗୁଛି, ଏଠି ଡାଇରେକ୍ଟ ମାନେ କିଣିକି ନେଇ ହେଉଛି। 80 ଟଙ୍କା ନେଉଛନ୍ତି ଏମାନେ ଷ୍ଟ୍ରବେରୀ। ଏ ଭାଇ ଆମର ଫଟୋଗ୍ରାଫି କରୁଛନ୍ତି, ଫଟୋ ଉଠା ହେଉଛି। ତ ବ୍ୟାକ୍ ସାଇଡ଼୍ଟା ପାହାଡ଼। ଏଇଠି ତାର ଗ୍ରାଉଣ୍ଡରେ ଷ୍ଟ୍ରବେରୀ କଲ୍ଟିଭେଟ୍ କରାଯାଇଛି, ଚାଷ କରାଯାଇଛି। ବୁଝା, ଏଇଟା କେତେ ମାନେ ଖରାଦିନେ କେବଳ ହେଉଛି କି ଷ୍ଟ୍ରବେରୀଟା?
ନଭେମ୍ବର।
ନଭେମ୍ବର ଟୁ ଇଏ।
ବର୍ଷା ସିଜନ ହେଲେ ଏଠି।
କେତେ ରେଟ୍ ରଖୁଛନ୍ତି ଏଇଟା?
ଏଇଟା ଏଇ ଡବାରେ 100 ଟଙ୍କା ରଖୁଛନ୍ତି।
ଏଇ ଡବାରେ 100।
ହୁଁ।
ହଁ, ଏଇଟା ଭାଇଙ୍କର ବିଲ ଥିଲା। ଏଇଠି କ'ଣ ଷ୍ଟ୍ରବେରୀ ଖାଲି ହେବ ନା ଆଉ କିଛି ହେବ?
ଷ୍ଟ୍ରବେରୀ ଖାଲି ଏଠି ଏ ବର୍ଷ ନା, ସବୁ କିଛି ହବ, ଧନିଆ ମାଣ୍ଡିଆ ହବ।
ଆଚ୍ଛା, ଠିକ୍ ଅଛି। ଏଇଟା ଦେଖିପାରୁଥିବେ କେତେ ସାରା ଷ୍ଟ୍ରବେରୀ ଆମକୁ ଦେଲେ, ଆମେ ଖାଇବୁ। ତ ଏଇଟା ଥିଲା ଭାଇଙ୍କର ବିଲ। ସେ ଖୁସି ହେଇକି ଆମକୁ ଷ୍ଟ୍ରବେରୀ ଦେଲେ। ଆମେ ତାଙ୍କୁ ପଇସା ବି ଯାଚିଲୁ, ସେ ମନା କଲେ, ନେଲେନି। ମାନେ ବହୁତ। ଏଇଟା ହେଲା ଦେଶୀ ଷ୍ଟ୍ରବେରୀଟା। ମୁଁ ଏଇଟା ବର୍ତ୍ତମାନ ଏଇଠୁ ତୋଳିଲି। ମିଠା ଲାଗୁଛି, ବଢ଼ିଆ ମିଠା ଅଛି।
ମିଠା ଅଛି।
ବଢ଼ିଆ ଅଛି, ଖଟା ମିଠା ଟିକେ ଟିକେ ରହୁଛି ଆଉ ଏଇଟା ବଢ଼ିଆ ଅଛି। Welcome to Deomali.
ନାଇଁ।
ହଁ, welcome to ଏଇଟା ନା
ହଁ, ନାଇଟ୍ କ୍ୟାମ୍ପିଂ।
ନାଇଟ୍ କ୍ୟାମ୍ପିଂ ପାଇଁ ବି ଏଇଠି ଅଛି। ଆଉଟସାଇଡ଼ର ଟେଣ୍ଟ not allowed, ମାନେ ଏଇଠୁ ଯାହା ଟେଣ୍ଟ ନେଇକି ଯିବ ନା କି?
ହଁ। ହଁ, ଏଇଠି ବୋଧେ ଏଣ୍ଟ୍ରି ପାଇଁ ଟିକେଟ୍ ଫିକେଟ୍ ବୋଧେ, ଟିକେଟ୍ ଫିକେଟ୍ ବୋଧେ।
ବହୁତ ସଫେଇ କରୁଛି। ଏଇଟା ହେଉଛି କ'ଣ ଚାର୍ଜେସ୍ ଫାର୍ଜେସ୍ ନେଉଛନ୍ତି।
କ'ଣ ଟିକେଟ୍ ନା ସବୁ କେତେଟା ଆମର 5ଟା ବା।
ସେ ଗାଡ଼ି ପାଇଁ ଖାଲି ଟିକେଟ୍ ହେଲା ଫୋର୍ ହ୍ୱିଲର।
ଜରୁରୀ 9 AM to 4 PM। ଏଇଟା ଏ ଯେଉଁ ଖାଲି ଉଡ଼େ। ହଁ, ନା ମ, ଏବେ ଖରାରେ ପାରା।
ଯିବା।
ଚାଲ ଚାଲ, ବର୍ତ୍ତମାନ ଆମେ ଜାଗା ଉପରକୁ ଚାଲ।
ହଁ, ଚାଲ ସେ ଜାଗା।
ଫଟୋଟା ଖାଲି ଉଠଉଛି।
ଟେଣ୍ଟରେ ରହି ପବନ ଫବନ ଦେଉଛି ନା, ଏଇଟା ପୁରା ସ୍ୱଚ୍ଛ ଦେଓମାଳୀ, ସୁନ୍ଦର ଦେଓମାଳୀ, ଖାଲି ପାହାଡ଼। ଏଠି ମୁଭି ସୁଟିଂ ହେଉଛି ନା କ'ଣ ଏବେ? ସେ ତ ପଳେଇଲେଣି ନା।
ଇଏ ପ୍ରାଇଭେଟ।
ଏଇଟା ପ୍ରି ୱେଡ଼ିଂ ସୁଟିଂ ହେଉଛି।
ପ୍ରାଇଭେଟ ନୁହେଁ ଭାଇ, ଏଇଟା ସେ ଯୋଉ ଲେଖା ହେଇଥିଲା ସେମାନଙ୍କର ହିଁ ଟେଣ୍ଟ ପଡ଼ିବ।
ହଁ,
ହଁ,
ପ୍ରି ୱେଡ଼ିଂ କି ଗୀତ ଫିତ କିଛି ଗୋଟେ କ'ଣ ସୁଟିଂ।
ସେ ଉପରକୁ ଯିବା ନା ସେପଟେ ଯିବା?
ଏଇଟା ହେଲା ଦେଓମାଳିର ସେଇ ଯେଉଁ ଜାଗାଟା ପୁରା ଦେଖିପାରୁଛନ୍ତି, ସେଇଟା ହେଲା ପୁରା ଟପ୍ଟା। ଆମେ ତଥାପି ଅଛୁ, ବହୁତ ଉପରେ ବି ଅଛୁ। ଏଇଟା ପଛପଟେ ଦେଇଛନ୍ତି ଗୋଟେ ଜାଗା ଯେଉଁଠି ଫଟୋ ଭ୍ୟୁ ହେଉଛି। ବାକି ବର୍ତ୍ତମାନ ଯେଉଁ ସେ ଟାଇମ୍ରେ ଆମେ ଆସିଛୁ, ଏଇ ଟାଇମ୍ରେ ଗଛ ଫଛ ସବୁ ମରି ମାରି ଯାଇଛନ୍ତି। ବାକି ସବୁ ଭଲ ଜାଗା ଅଛି। ଏଇଟା ସବୁ ଖାଲି ତ ପାହାଡ଼, ଆଉ କିଛି ନାହିଁ ଅବଶ୍ୟ। ଖାଲି ପାହାଡ଼ ହିଁ ପାହାଡ଼, ଆଉ କିଛି ବି ନାହିଁ। ଆଉ ପୁରା ଶୁଖିଲା ପାହାଡ଼ ଆଉ ବିଭିନ୍ନ ପ୍ରକାର ଗଛ, ଆଉ ବହୁତ ଅସନା କରିଦେଇଛନ୍ତି। ଏବେ ବି ଏଇଠି ଗୋଟେ କ'ଣ ମୁଭି ସୁଟିଂ ଚାଲିଥିଲା ମହେଶ ବାବୁର, ତ ସେଥିପାଇଁ କ'ଣ ବନ୍ଦ ଅଛି ଗୋଟେ ସାଇଡ଼୍ର, ସେଇଟା କ୍ଲିୟରାନ୍ସ ମିଳିନି। ତ ଏଇଟା ଥିଲା ଭିଉଟା। ଏଇଟା ଥିଲା ଆମର ଟପ୍ ଭ୍ୟୁର ଯେଉଁ ଗୋଟେ ଜାଗାଟା ଆମର ଏଇଠି ମାନେ ଫଟୋ ଉଠାଇବା ପାଇଁ। ଆମର ସବୁ ଫଟୋ ଉଠା ହେଇଯାଇଛି। ବର୍ତ୍ତମାନ ଆମେ ବାହାରିବୁ ବୋରା କେଭ୍। ଏଇଟା ହେଲା କେଭ୍ଟା, ସବୁ ଭାଇମାନେ ଯାଉଛନ୍ତି, ଭାଇ ଭାଉଜ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ଏଇଟା ହେଲା ଦେଓମାଳିର ଗୋଟେ ଅଛି ଖାଇବା ଦୋକାନ। ମଜିଟୋ ହେବ, ବ୍ଲୁ ଲାଗୁନ ହେବ ଆଉ ଷ୍ଟ୍ରବେରୀ ହେବ।
ଦରକାର ନାହିଁ।
ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ କାଫେ ଅଛି, ଦେଓମାଳି ହାଇଟ୍ସ।
କୋଲ୍ଡ ଡ୍ରିଙ୍କସ୍ ନାହିଁ, ବ୍ଲୁ ଲାଗୁନ, Mojito, cold coffee.
ବାକି କିଛି ଖାଇବାକୁ ନାହିଁ, ଯିଏ ଯାହା ଆଣିକି ବାହାରୁ ଆଣିକି ରଖିଥିବ ପାଖରେ ଖାଇବ, ନହେଲେ ହଇରାଣଟି ହେବ। ଏଇଟା ଥିଲା ଆମର ଦେଓମାଳୀ ବିଷୟରେ। ତ ଦେଓମାଳିକୁ ଏବେ ଗୋଟେ ଆମେ ଅଫ୍ ଟାଇମ୍ରେ ପଳେଇ ଆସିଥିଲୁ, ଯେଉଁଟାକି ବେଶୀ ଭ୍ୟୁ ମିଳିଲାନି। ତ ବାକି ଖାଲି ପାହାଡ଼ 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 ଦେଖିବେ, ଖାଇବେ, ଯିବେ। ତ ବର୍ତ୍ତମାନ ମୁଁ ବିଦାୟ ନେଉଛି କୋରାପୁଟ, ସରି, ଦେଓମାଳିରୁ। ତ ଦେଓମାଳୀ ବ୍ଲଗ୍କୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, ଜୟ ଜଗନ୍ନାଥ, ରହିଲି।